ରାଷ୍ଟ୍ରପତିଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କର ଚିତ୍ର ଆଙ୍କିଥିବା।
ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାରାଜ ପୂର୍ଣ୍ଣଚନ୍ଦ୍ର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବକୁ ଯିବା ବାଟରେ ନିଜର ମହନୀୟତା ଦେଖାଇଛନ୍ତି, ଯାହାକି କଲେଜ ଏବଂ ୟୁନିଭର୍ସିଟିରେ ପଢୁଥିବା ପିଲାମାନେ ତାଙ୍କୁ ଦେଖିବା ପାଇଁ ବାଟରେ ଜଗି ରହିଥିବା ବେଳେ ମହାମହିମ ନିଜେ ପ୍ରଟୋକଲ ଭାଙ୍ଗି ଗାଡ଼ିରୁ ଓହ୍ଲାଇ ଆସି ପିଲାମାନଙ୍କ ସହ ହାତ ମେଳାଇ ଜନସାଧାରଣଙ୍କୁ ଅଭିନନ୍ଦନ ଦେଇଥିଲେ। ଆଉ ସେ ଯେ ରାଷ୍ଟ୍ରପତି ସହିତ ଏହି ମୟୁରଭଞ୍ଜ ମାଟିର ଝିଅ ବୋଲି ନିଜର ପରିଚୟ ଦେଇଥିଲେ।
ଆପଣମାନଙ୍କୁ କେମିତି ଲାଗୁଛି? ବହୁତ ସମୟ ଆପଣ ଅପେକ୍ଷା କରିଥିଲେ ଆପଣଙ୍କ ବିଶ୍ୱବିଦ୍ୟାଳୟରେ, ଆଉ ରାଷ୍ଟ୍ରପତି ନିଜେ ନିଜ ପ୍ରଟୋକଲ ଭାଙ୍ଗି ଆପଣଙ୍କୁ ଗାଡ଼ିରୁ ଓହ୍ଲେଇ ଦେଖା କଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା, ସେ ଆସିକି ଆମ ସମସ୍ତଙ୍କୁ ଦେଖା କଲେ। ହଁ, ୱେଟ୍ ତ କରିଥିଲୁ ସକାଳୁ 7:30ରୁ, ବାକି ସେ ଆସିଲେ, ବହୁତ ଖୁସି ହେଲୁ ସବୁ ଦେଖିକି।
ଆପଣ କେତେ ସମୟ ଲାଗିଲା, କେମିତି ରହିଥିଲା ଯେତେ ସେ ସମୟଟା କେମିତି ରହିଥିଲା ଯେତେବେଳେ ନିଜେ ମ୍ୟାଡ଼ାମ୍ ଆସିଥିଲେ ଆପଣଙ୍କ ସହିତ ହାତ ସମସ୍ତଙ୍କ ସହିତ ମିଳେଇ ଗଲେ, କେମିତି ଲାଗିଲା ଆପଣ?
ମାନେ 2 ଘଣ୍ଟା ହେଲା ତ ୱେଟ୍ କରିଥିଲୁ, ବହୁତ ବୋର୍ ବି ଲାଗିଥିଲା, ବାକି ମ୍ୟାମ୍ ଯେତେବେଳେ ଆସିଗଲେ ତାପରେ ବହୁତ ଖୁସି ଲାଗିଲା ଦେଖିକି ତାଙ୍କୁ।
ଭାଇ, ଆଗକୁ ଯାଉନି, ଆଗକୁ ଯାଉନି, ଆଗକୁ ଯାଉନି।
ତିଆରି କରୁଛନ୍ତି ଏବଂ ହୁଏତ ରାଷ୍ଟ୍ରପତି ତାକୁ ହାତରେ ସେ ପଟ୍ଟଚିତ୍ର ଗ୍ରହଣ ମଧ୍ୟ କରିପାରନ୍ତି। ଆପଣ ଦେଖନ୍ତୁ, ବାସ୍ତବିକ ରାଷ୍ଟ୍ରର ମୁଖ୍ୟ ଯେତେବେଳେ ରାଷ୍ଟ୍ରର ଜନସାଧାରଣ ରାଷ୍ଟ୍ରପତିଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କର ଚିତ୍ର ଆଙ୍କିଥିବା ରାଷ୍ଟ୍ରପତି ତାଙ୍କ ଭାବ ବିନିମୟ କଲେ ଏବଂ ତାଙ୍କ
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।